ଅମରେନ୍ଦ୍ର ବାହୁବଲି ୟାନି ମେ, ମହେନ୍ଦ୍ର ବାହୁବଲି ୟାନି ମୋ ବାପା। ମତେ ସାପ କାମୁଡୁ କି ମୋ ମୁହଁରେ ବେଙ୍ଗ ମୁତୁ, ମାହିଷ୍ମତୀର ଅଶୌଚ ପ୍ରଜାମାନଙ୍କୁ ରକ୍ଷା କରିବି। ବଂଶୀଗାମୀ ମୁଣ୍ଡ ଛୁଇଁ ଶପଥ କରୁଛି।
ଠକୁଛୁ ତୁଇ।
ହଁ, ମୁଁ ତତେ ଠକିଛି, ହେଲେ ଜାଣି ଶୁଣି ନୁହେଁ। ଲକଡାଉନରେ ଭୟଙ୍କର ପରିସ୍ଥିତି ତ ଠକିବା ପାଇଁ ବାଧ୍ୟ କରିଛି। ତୁ ଯୋଉ 500 ଟଙ୍କା ଲିପଷ୍ଟିକ୍ ପାଇ ଦେଇଥିଲୁ, ତାକୁ ଏ ପରିସ୍ଥିତିରେ ପଡ଼ି ମୁଁ ଡାଲି 500, ଚୁଡ଼ା 2 କିଲୋ ଆଉ କଦଳୀ 2 ଫେଣା ନେଇଯାଇଛି। ତୁ ଜମା ବ୍ୟସ୍ତ ହନା, ଏ ଲକଡାଉନଟା ସରିଯାଉ, ମୁଁ ମୂଲ ମଜୁରୀ ନାଗି ତୋର ସବୁ ପଇସା ସୁଝିଦେବି। ତୁ ସେ ପର୍ଯ୍ୟନ୍ତ ତୋ କଳା ଓଠରେ ସିନ୍ଦୁର ଗୋଳି ନଗଉଥା।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ହାୟ।
ଏଇରେ ନିର୍ଲଜ ଜଳଜଳା ବେହିଆ, କେତେ ଲାଗୁଛି ଆଉ ରାନୀ ପଣ୍ଡା ଫାଙ୍କା ଥବ? ଯଦି ଏତେ ମନ ଗୁଲୁଗୁଲୁ ହଉଛି, ଖୋଲା ପଡ଼ିଆକୁ ପଳଉନ। ଗୋଟେ ଗରିବ ଚାଷୀର ଧାନ ବିଲଟାକୁ କାହିଁ ନଷ୍ଟ ଫଷ୍ଟ କରୁଛ? ମୋ ହରକତ ଦେଖି ମୋତେ କିଛି ଲୋକ ପାଗଳ କୁହନ୍ତି, ହେଲେ ମୁଁ କେବେ ମନ ଦୁଃଖ କରିନି। କାହିଁକିନା ଜଣେ ମହାନ ବ୍ୟକ୍ତି କହିଥିଲେ, ଯେଉଁଦିନ ତୁମକୁ ଲୋକ ପାଗଳ କହିବା ଆରମ୍ଭ କରିଦେବେ, ଜାଣିବ ଯେ ତୁମେ ଠିକ୍ ରାସ୍ତାରେ ଅଛ, କିଛି ନୂଆ କରୁଛ ଆଉ କିଛି ଡିଫରେଣ୍ଟ କରୁଛ। ଆଉ ସେଇଦିନଠୁ ମୁଁ ଭଙ୍ଗା ବୋତଲ, ଫଟା ଡବା, ଛିଣ୍ଡା ପଲିଥିନ୍ ଗୋଟେ ଆରମ୍ଭ କରିଦେଲି।
No, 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 no.
ଆମ ଗାଁରେ ଗୋଟେ ବୁଦ୍ଧିଆ ଲୋକଟେ ଅଛି, ପ୍ରବଳ ବୁଦ୍ଧି ତାର। ଦିନଟା ଗୋଟେ କୁକୁର ଗୋଡ଼େଇଲା, ବୁଦ୍ଧିଆ ଲୋକ ଗଲା ଗୋଟେ ଗଛ ଚଢ଼ିଗଲା, ଆଉ କୁକୁର ଚୁପ୍ ହେଇ ଘରକୁ ଫେରିଗଲା। ସେଇ ଲୋକକୁ 2 ଦିନ ଛାଡ଼ି ଗୋଟେ ମାଙ୍କଡ଼ ଗୋଡ଼େଇଲା। ବୁଦ୍ଧିଆ ଲୋକ, ପ୍ରବଳ ବୁଦ୍ଧି, କହିଲା କୁକୁର କିଏ ମାଙ୍କଡ଼ କିଏ ରେ, ଗଲା ଗଛ ଉପରକୁ ଚଢ଼ିଗଲା। ତାପରେ ଘଟଣାଟି କ'ଣ ଘଟିଥବ ଯଦି ଜାଣିପାରୁଛନ୍ତି, ଆସି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଆପଣମାନେ ବି ବୁଦ୍ଧିଆ ଲୋକ। ପୂଜା ସରିଗଲା ପରେ ଅସଲି ଖେଳ ଆରମ୍ଭ। ଭସାଣି ଯାଏ ଡେଲି ମେଲୋଡ଼ି, ସେଇଟା ପୁଣି ମଣ୍ଡପ ସାମ୍ନାରେ। ଆପଣମାନେ ସବୁ ବୁଦ୍ଧିମାନ ଲୋକ, ବିଜ୍ଞ ଲୋକ, ମେଲୋଡ଼ି ଡ୍ୟାନ୍ସ କଥା ଅଳ୍ପ ବହୁତ ଜାଣିଥିବେ, ମୋତେ ଆଉ ବେଶୀ ବୁଝେଇବାକୁ ପଡ଼ିବ ନାହିଁ। ଗଣେଶ ବି ଆଖୁଳିରେ କହୁଥିବେ, ହେ ହେ, ଇଏ ନାଚ ମୁଁ ଆଉ ଦେଖିପାରିବିନି, ମୋ ମୁହଁରେ ଖଣ୍ଡେ କପଡ଼ା ପକେଇ ଦିଅରେ। ଆମ ଗାଁରେ ଏକ ଅଦ୍ଭୁତ ଜିନିଷ ଘଟିଛି, ଆସନ୍ତୁ ଦେଖେଇବି। ଏଇ ଦେଖନ୍ତୁ, ଆମ ଗାଁରେ ଗୋଟେ ପୋଲ। ଏ ପୋଲରେ ଆପଣ ଦେଖନ୍ତୁ, ଚଢ଼ିବାର ସୁବିଧା ନାହିଁ କି ଓହ୍ଲେଇବାର ସୁବିଧା ନାହିଁ। ଏ ଖାଲି ପୋଲ ଆମର ଜଷ୍ଟ ଗୋଟେ ଫର୍ମାଲିଟି ପାଇଁ ହେଇଛି। ଦେଖନ୍ତୁ, ଆପଣ ଏପଟେ ଚଢ଼ି ପାରିବେ ନାହିଁ କି ଏପଟେ ଓହ୍ଲେଇ ବି ପାରିବେ ନାହିଁ। ଏ ପୋଲ କାମ ଯେଉଁ ଆପଣ ଭାବୁଥିବେ କାମ କେମିତି ହେଲା, କାମ ସବୁ ହେଲିକପ୍ଟର ଦ୍ୱାରା ମାଲ ଖସା ଏ ପୋଲଟି ହେଇଛି। ଆଉ ଏ ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ ନୁହଁ ଆଉ କ'ଣ କହୁନାହାନ୍ତି?
ଡାକିଥିଲୁ ଦିନେ ଗଲି ନାହିଁ ବୋଲି ଘରକୁ ତୋର, ଏ ରଶ୍ମି ତୁ ଟାଣିଦେଲୁ ଲୋ ଲକ୍ଷ୍ମଣ ଗାର।
ଇରେ, ତତେ ସେ ଘରକୁ ଡାକୁଛି, ତୁ ଯାଉନୁ, ତତେ ଭଲ ପାଇଁ କି ଲାଭ ଇରେ? ତତେ ସେ ଘରକୁ ଡାକୁଥିଲା, ତୁ ଯାଇଥାନ୍ତୁ, ସେଠି ପଛେ ବନ୍ଧାଏ ମାଡ଼ ଖାଇଥିଲେ ଖାଇଥାନ୍ତୁ।
ପ୍ରେମଦାତା ପ୍ରେମ କର୍ତ୍ତା ପରମେଶ୍ୱର ହେ ପ୍ରଭୁ।
ଏଇ ଶୁଣ, ମୋ ପାଇଁ ଗୋଟେ ମିକ୍ସଚର ପ୍ୟାକେଟ ଆଣିଥିବ, ରାସ୍ତାରେ ଗଲାବେଳେ ଚୋବେଇ ଚୋବେଇ ଯିବି।
ହେ, ସେ ମିକ୍ସଚର ଗୁଡ଼ା କ'ଣ ଖାଇବ, ପେଟ ଖରାପ ହବ। ମୁଁ ତମେ ଗୋଟେ 10 ଟଙ୍କିଆ ସାଇଜା ଫ୍ରୁଟି ନେଇ ଆସିବି, ତମେ ତା ଭିତରେ ଷ୍ଟ୍ର ପୁରେଇ ଧୀରେ ଧୀରେ ଶୋଷିକିରି ପିଇବ। ଆଜି ମୁଁ ଟିକଟକ୍ ଚଲାଉ ଚଲାଉ 40ଟା 50ଟା ଖଣ୍ଡେ ଝିଅ ପିଲାଙ୍କୁ ଦେଖିଲି, ସମସ୍ତେ ସୁନ୍ଦରୀ। ମୁଁ କହିଲି କ'ଣ ଶଳା ଟିକଟକରେ ଯେତେ ଝିଅ ସମସ୍ତେ ସୁନ୍ଦରୀ? ପରେ ଯେତେବେଳେ ଝିଅ ପିଲାଙ୍କର ସୌନ୍ଦର୍ଯ୍ୟର ରହସ୍ୟ ଖୋଜିଲି, ଜାଣିବାକୁ ପାଇଲି ଯେ ରହସ୍ୟ ବାସ ଏତିକି, ବହଳିଆ ମେକଅପ୍ ଆଉ ଓପୋ ଭିଭୋ କ୍ୟାମେରା। ଭାଇ, ତମେ ବିଶ୍ୱାସ କରିବନି, ଗୋଟେ କଳା ମଇଁଷିର ଫଟୋ ବି ଯଦି ଓପୋ ଭିଭୋ କ୍ୟାମେରା ଉଠେଇବ, ସିଏ ବି ଗୋଟେ ଶଙ୍କର ଜାତୀୟ ଗାଈ ଭଳିଆ ଦେଖାଯିବ। ଯେଉଁଦିନଠୁ ଓପୋ ଭିଭୋ କ୍ୟାମେରା ଆଇଲାଇ, ମୋର ଆଉ ଏ ଫଟୋ କି ଭିଡ଼ିଓ ଉପରେ ବିଶ୍ୱାସ ନାହିଁ। ମୋ ବାପା ଯାହା ମୁଁ ଶୁଣି ଯାଉଛି, ପାଣିକି ମାଙ୍କଡ଼ମାନଙ୍କର ପ୍ରାଣ ଭୟ ଡର। ଯେତେ ଯାହା ହେଇଯାଉ ମାଙ୍କଡ଼ମାନେ ପାଣିକି ଜମା ପଶିବେନି। ଆଜି ସକାଳେ ମୋତେ ଗୋଟେ ମାଙ୍କଡ଼ ଗୋଡ଼େଇଲା, ମୁଁ କହିଲି କ'ଣ ଟେନସନ୍, ଗଲି ପାଣି ଭିତରୁ ପଶିଗଲି। ସେ ଶଳା ମାଙ୍କଡ଼ ବି ମୋ ପଛେ ପଛେ ପାଣି ଭିତରୁ ପଶିଗଲା। ଭାଇ, କାମୁଡ଼ି ଆମ୍ପୁଡ଼ି ଦରମରା କଲା। ମୁଁ ହେ ଅଭଦ୍ର ଭଳିଆ, ତମର ଗୋଟେ ନିୟମ କାନୁନ ଅଛି, ତୁ କ'ଣ ପାଣି ଭିତରୁ ପଶିଗଲୁ? ନା ଭାଇ, ଏବେ ଏବେ ଆମ ରୁଲଟା ଚେଞ୍ଜ ହେଇଛି, ଆମେ ପାଣି ଭିତରୁ ପଉଛୁ, ପାଣି ଭିତରେ ଦଳ ଫଳ ଥିଲେ ଆମେ ପଶୁନୁ।
ତୋର କଞ୍ଚା ହଳଦୀ।
ନାଇଁ, ଆମର ଗୁଣ୍ଡ ହଳଦୀ। ଟିକେ ଶାନ୍ତିରେ ହୋଲି ଖେଳି ଦେବନି? ହୋଲି ରଙ୍ଗ ଭିତରେ ବି କରୁନା, ହୋଲିରେ ଟିକେ ଶାନ୍ତିରେ ମାଲ ମାରିବାକୁ ଦବନି, ଚାଖଣା ହେବାକୁ ବି କିଛି ନାହିଁ, ଚିକେନ ଭିତରେ ବି କରୁନା। ଇଏ ହୋଲି ଗୋଟେ ହୋଲି? ଏ ତ ମତେ ନାଗପଞ୍ଚମୀ ଭଳିଆ ଲାଗୁଛି। ଆମ ଓଡ଼ିଆ ଟିକଟକରେ ବଡ଼ ୟୁଜର ଆଉ ଛୋଟ ୟୁଜର ଗୋଟେ ବିରାଟ ସମସ୍ୟା ଦେଖାଦେଇଛି।
ଯଦି କୌଣସି ୟୁଜର ଅଧିକା ଲାଇକ୍ସ, ଅଧିକା ଫଲୋଅର୍ସ ଥିବାରୁ ଆପଣ ତାକୁ ବଡ଼ ୟୁଜର କହୁଥାନ୍ତି, ତାହେଲେ ଆପଣ ଭୁଲି ଯାଉଛନ୍ତି ସେ ଲାଇକ୍ସ ଆଉ ସେ ଫଲୋ ଦେବା ଲୋକ ହେଉଛନ୍ତି ଆପଣମାନେ। ତାହେଲେ ଏବେ କୁହନ୍ତୁ, ବଡ଼ ସେମାନେ ନା ଆପଣମାନେ?
ଆଉ ଭାଇ, ଲକଡାଉନ ଖବର କଣ? ସବୁ ଭଲ ତ?
କିଛି ଅସୁବିଧା ନାହିଁ, ସବୁ ବଢ଼ିଆ ଚାଲିଛି। ଖାଲି ଯାହା ବାଳଗୁରା ବଢ଼ି ପାଟିରେ ପଶିଲେ। ଭାଇ, ଚାଇନା ପାଇଁ ପଦେ ଲେଖିଥିଲି, ଗାଇବି? କେମିତି ଗଢ଼ିଲ ଏମିତି ଭାଇରସ, ଛାଡୁନି ପିଛା ମୋର ଏ ଚାଇନା, ତମ ମାକୁ ନମସ୍କାର।
ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା।
ଚିଲିକା ତ ଚିଲିକା, ତୁ ଗାଁ ଛକ ଯାଇ ବି ଜାଣିଛୁ, କରୋନାରେ ମର କି ନ ମର, ପୋଲିସ ମାଡ଼ରେ ନିହାତି ମରିବୁ। ମୋ କଥା ମାନେ, ଚୁପ୍ ହେଇ ଘରକୁ ଯା, ଚୁଡ଼ା କଦଳୀ ଖାଇ ପବଜି ଖେଳିବୁ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
ଏଇରେ ଶଳା କ୍ୟୁଟ ମୁଣ୍ଡା, ତୋ ଗାଡ଼ିରେ ତେଲ ପକାଇଲି, ଜଳଖିଆ ଦେଲି, ଟିକେ ବରମୁଣ୍ଡା ଛାଡ଼ିଦେ ହେଲା ନାହିଁ, ଟୋକିଙ୍କି ରଙ୍ଗେଇ ଲୁଣ୍ଡା ନେବାକୁ ଭାରି କୁଲୁକୁଲୁ ହଉଛୁ। ନାଳୁଆ ଶଳା, ନାଳୁଆ ଶଳା, ନାଳୁଆ ଶଳା। ହେ, ତମେ ଏତେ ରଙ୍ଗ ଦେଖାଅ ନା, ସିଧା ସିଧା କୁହ, ମତେ ଭଲ ପାଅ କି ନା?
ଦେଖ, ମୁଁ ପ୍ରଥମ ପ୍ରେମକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି, ଦ୍ୱିତୀୟ ପ୍ରେମ ମନକୁ ଯାଉନି, ତୃତୀୟରେ ତମେ ଆସି ପହଞ୍ଚିଲ, ତମକୁ ବି ମନା କରିହଉନି। ମୁଁ ଯେ କଣ କରିବି?
ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ, ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ, ରାଜି ଥିଲେ ଲାମ କର କାହା।
ଆମେ ଟୋକାମାନେ ଭଲ ପବଜି ଖେଳିବା ସାଙ୍ଗେ ସାଙ୍ଗେ ସାଇଜା ଟିକଟକ୍ ଖଣ୍ଡେ ଖଣ୍ଡେ ବି କରିପାରୁ। କିନ୍ତୁ ଡିଅର ଝିଅମାନେ, ତମେ ମେକଅପ୍ ନେଇ ସଜବାଜ ହେଇ ହୁଏତ ଭଲ ଟିକଟକ୍ କରିଥାଇପାର, କିନ୍ତୁ ଆମ ସାଙ୍ଗରେ ପବଜି ଖେଳିପାରିବ? ଟୋଟାଲ ଚିକେନ ଡିନର ବାହାନାରେ ବାଇଗଣ ପୋଡ଼ା ଖୁଆଇଦେବୁ। ଦୟ ପବଜି। एक लड़की ने कहा, फीमेल में मेल, सी में ही, वोमेन में मेन, मर्दों की पुरानी आदत है औरतों में घुसने की। मैडम जी, हाँ, मर्दों की आदत है, लेकिन औरतों में घुसने की नहीं, उनके साथ निभाने की। ର ର ର ର, ଏତେ ବ୍ୟସ୍ତ କାଇଁ? ମୁଁ ପୁଣି ରେଡି ହେଲେ ହବ ନା ଆଉ। ଏବେ ଚାଲ। ଭାଇ, ଚିଠି। ଭାଇ, କଣ ହେଲା? ମୋ ଲଭର ଦେଇଛି ଖବର, ଯାଇପାରିବିନି, ମତେ ହେଇଛି ଜର। ପ୍ରଭୁ, ଇଞ୍ଜେକ୍ସନ ଫୋଡ଼ିବ, ବଟିକା ସେ ଦବ, ଖୁସିରେ ଅଛି ସେ ଫାଟୁଛି ମୋର, ଯାଇପାରିବିନି, ମତେ ହେଇଛି ଜର ପ୍ରଭୁ। ଦିନ ଥିଲା ମୁଁ ଟିକଟକରେ ଫେମସ୍ ନଥିଲି, ଆଜି ବି ଫେମସ୍ ନାହିଁ। ତାପରେ ଗୋଟେ ଟ୍ରିକ୍ ୟୁଜ୍ କଲି, ଲାଇକ୍ କରି, ଫଲୋ କଲି, ସେୟାରକୁ ଯାଇ ଅଦରକୁ ଯାଇ କ୍ୟାନସେଲ କଲି। ତାପରେ cancel other share, share other like, like share cancel, cancel other share, ଏମିତି 15 ମିନିଟ୍ ଖଣ୍ଡେ କଲା ପରେ ଟିକଟକରୁ ଗୋଟେ ମେଲ୍ ଆସିଲା, ସାର୍, ଆପଣଙ୍କର ଏଇ ଗଲୁଆ ଦୋଷରୁ ଆମେ ଆପଣଙ୍କ ଆଇଡିକୁ ବ୍ଲକ୍ କରିଦେଇପାରୁ। ଯଦି ବିଶ୍ୱାସ ହଉନାହିଁ, ପ୍ରୋଫାଇଲ୍ ଯାଇ ଚେକ୍ କରନ୍ତୁ।
ଶନି ଗଲା, ମୁନି ଗଲା, ଶିଲା ବି ଚାଲିଗଲା, 3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳି ପଟେଇ।
ଏଟା ଶନି ମନି ରନି ସମେତ ପଳଉଛନ୍ତି। ତାମାନେ ଏ ଘଟଣାରୁ ଯାହା ଜଣାପଡୁଛି, ଝିଅଙ୍କର କିଛି ଦୋଷ ନାହିଁ, ତୋ ଆଡୁ କିଛି ଡିଫେକ୍ଟ ରହୁନି। ଚାଲ ଯା, ମେଡିକାଲ ଚେକଅପ୍ କରି ଆସିବା। କି କଥା ଏଗୁଡାକ, ଲଜ୍ଜା ଲଜ୍ଜା। ଆଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଶଳା ଖାଲି ମାଡ଼ ଦରକାର। ଇରେ, ତମେ ଖବର ନ ଦେଇ ଚାଲି ଆସିବ, ମୁଁ ମାଇପି ଲୋକ ହଠାତ୍ କୋଉଠୁ କ'ଣ ରୋଷେଇ କରିବି? ଏଇ ଦିଟା ନିଅ, ପାର୍ଲେ ବିସ୍କୁଟ ଖାଇ ଚୁପ୍ ହେଇ ଘରକୁ ଯାଅ।
କାଇଁ ଆଉ ତ କ୍ଲାସରୁମ୍ ବାହାରେ ଆସି ଅନଉନ, ପ୍ରେୟାରରେ ବି ଦେଖୁନ, ଟ୍ୟୁସନ ଫେରିବା ବାଟରେ ବି ଛିଡା ହଉନ।
ନାଇଁ, ମୁଁ ରାଗିଛି। ଏତେ ପରିଶ୍ରମ କଲି, ପଟିଲି ନାହିଁ, ଆଉ କେତେ ଦୌଡ଼ିବି? ଏତେ ଦିନ ଧରି ଯାହାକୁ ଜୀବନଠୁ ବି ଅଧିକା ଭଲ ପାଉଥିଲି, ଆଜି ଜାଣିଲି ଯେ ମୋତେ ଛାଡ଼ି ତାର ଆଉ ଗୋଟେ ବୟଫ୍ରେଣ୍ଡ ଅଛି।
ଭାଇ, ତମର ତ ବହୁତ ମନ ଦୁଃଖ ହଉଥିବ।
ଏ ମନ କାଇଁ ଦୁଃଖ ହବ? ଆଉ ତାକୁ ଛାଡ଼ି ମୋର ବି ତ ଆଉ ଦି ଚାରିଟା ଗର୍ଲଫ୍ରେଣ୍ଡ ଅଛନ୍ତି।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ର ର ର ର ର, ଭାଉଜ ପ୍ରେମ ମିଠା ହେଲି, ତୁ ଶଳାଟି କେମିତି ଜାଣିଲୁ? ଏ ସେ ଭାଇ ପ୍ରପର୍ଟି, ତୁ କାଇଁ ତାକୁ ତାକୁଥିଲୁ? ନା ମାନେ ଇଏ ଏ ଭାଇ, ଭାଇ, ତମେ ଜନିଆ ରେ ଜନିଆ।
ଆଜ୍ଞା ବାପା।
ଇରେ, ତୁ ଚିନି ଖାଇଛୁ?
ନାଇଁ ତ ବାପା।
ଇରେ, ତୁ ମିଛ କହୁଛୁ?
କାଇଁ, ନାହିଁ ତ ବାପା।
ପାଟି ଖୋଲିଲୁ।
ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସଭାଜନେ କଟକିଆ ଝିଅ ମିଠା, ପାରାଦୀପି ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା।
ଶଳା, ତୁ ଏତେ ଝିଅକୁ ଚାଖି ସାଇଲୁ, ବେମାରୀ ହେଇଯିବ ରେ, ବେମାରୀ ହେଇଯିବ। ଏ ଦୁନିଆର ରଙ୍ଗମଞ୍ଚରେ ରଙ୍ଗ କିଣିବାକୁ ଦିନେ ରଙ୍ଗ ହାଟକୁ ଗଲି। ଗଲାବେଳୁ ରଙ୍ଗ ସରିଯାଇଛି, 10 ଟଙ୍କାରେ ବରା ଘୁଗୁନି ଖାଇ ଚୁପ୍ ହେଇ ଘରକୁ ଗଲି।